ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜେଡିର ପ୍ରତିନିଧି ଦଳ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ପାଇଁ ବୁଝାଇଛନ୍ତି। ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ ହୋଇଥିବାରୁ ସମର୍ଥନ କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ। ଆଜି ଦଳର ବରିଷ୍ଠ ନେତା ଏବଂ ବିଧାୟକମାନଙ୍କୁ କଂଗ୍ରେସର ବିଧାୟକ ଏବଂ ନେତାଙ୍କୁ ଭେଟି ଦ୍ରୌପଦୀଙ୍କୁ ସମର୍ଥନ କରିବାକୁ ବୁଝାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏ କ୍ରମରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏନେଇ ପିସିସି ସଭାପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଜେଡି ତାଙ୍କ ଦାୟିତ୍ୱ ତୁଲାଉଛି, ଆମେ ମଧ୍ୟ ଆମ ଦାୟିତ୍ୱ ତୁଲାଇବୁ। କଂଗ୍ରେସ କାହାକୁ ସମର୍ଥନ କରିବ ସେ ନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ।
ସମସ୍ତେ ଆସିଥିଲୁ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭେଟିଲୁ ଏବଂ ଆଲୋଚନା କଲୁ ଏବଂ ଆମେ ଅନୁରୋଧ କଲୁ ଯେ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ ରଖିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ କିଭଳି ଭାବରେ ସମସ୍ତେ ଆମେ ଆଗାମୀ ନିର୍ବାଚନରେ ଭୋଟ ଦେଇକରି ଜିତେଇବାର ବ୍ୟବସ୍ଥାରେ ସାମିଲ ହେବା, ସେ ଅନୁରୋଧ ତାଙ୍କୁ ରଖିଲୁ ଏବଂ ଏ ସମ୍ପର୍କରେ ସେ ବିଚାର କରିବେ ବୋଲି ମଧ୍ୟ ଆମ ସହିତ ମଧ୍ୟ ଆଲୋଚନା ରଖିଲେ।
ଆସିକିରି ଆପ୍ରୋଚ୍ କଲେ ଆମକୁ। ଆପ୍ରୋଚ୍ କଲା ପରେ ମୁଁ ବୋଲେ, I am in a political, ଆମେ ଗୋଟେ ଅନ୍ୟ ପଲିଟିକାଲ ପାର୍ଟିରେ ଅଛୁ, ଆମର ଦଳଟେ ଅଲଗା ଅଛି। They have done their duty, ଆମେ ଆମର ଡ୍ୟୁଟି କରିବୁ। ସେମାନେ ଯାହା ଆସିଲେ, ସେମାନେ ଆମକୁ କହିକି ଗଲେ, ଆମେ ଶୁଣିଲୁ। ତାପରେ ଆମ ଦଳର ନିଷ୍ପତ୍ତି କ'ଣ ହେବ, ସେଟାକୁ ଆମେ ଆମ ହିସାବରେ କରିବୁ।
ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ପିସିସି ସଭାପତିଙ୍କର ପ୍ରତିକ୍ରିୟା ଏଇଆ ଥିଲା ଯେ ସେମାନେ ତାଙ୍କ ଦାୟିତ୍ୱ ତୁଲେଇଲେ, ଆମେ ଆମ ଦାୟିତ୍ୱ ତୁଲେଇବୁ, ଦଳ ସେ ସମ୍ପର୍କରେ ନିଷ୍ପତ୍ତି ନେବ, ହାଇକମାଣ୍ଡ ବି ନିଷ୍ପତ୍ତି ନେବେ। କେମିତି ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ଟିମ୍ ଯିବା, ତାଙ୍କୁ ଭେଟିବା ଏବଂ ଆଲୋଚନା କରିବା ଗୋଟେ ଓଡ଼ିଶାର ଝିଅ ପାଇଁ?
ଦେଖନ୍ତୁ ଅବିନାଶ, ଦେଖିବେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରଥମରୁ କହିଥିଲେ, ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଲା ଏନଡିଏ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାପରେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ କରାଯାଇଥିଲା। ଏବଂ ଯେତେବେଳେ ପ୍ରାର୍ଥୀ ହେଲେ, ବିଜୁ ଜନତା ଦଳ ସମର୍ଥନ ଦେଲା ପରେ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ ଯେ ଓଡ଼ିଆ ଝିଅକୁ ଜିତେଇ ଆଣିବା ପାଇଁ ଦଳ ମତ ନିର୍ବିଶେଷରେ ଓଡ଼ିଶାର ସ୍ୱର ଏକ ହବ, ଓଡ଼ିଶାର ସମସ୍ତ ଭୋଟ ଯେମିତି ଦ୍ରୌପଦୀ ମୁର୍ମୁ ପାଇବେ ସେ ନେଇକି ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି ଏବଂ ଅଧିକରୁ ଅଧିକ ଭୋଟ କେମିତି ପାଇବେ ସେ ଚେଷ୍ଟା ମଧ୍ୟ ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି। ଯୋଉଥିପାଇଁ କି ଆଜି ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ରାୟଗଡ଼ା ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଏବଂ ସେ ମଧ୍ୟ ସମର୍ଥନ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଦେଖାଗଲା ମୁଖ୍ୟମନ୍ତ୍ରୀ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଧାନସଭାରେ କଂଗ୍ରେସ ବିଧାୟକ ନେତା ନରସିଂହ ମିଶ୍ରଙ୍କ ଚାମ୍ବରରେ ତାଙ୍କୁ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ନରସିଂହ ମିଶ୍ରଙ୍କ ସହିତ ଆଲୋଚନା କରିକି ସମର୍ଥନ ଲୋଡ଼ିଥିଲେ। ଏବଂ ଆମେ ଯେତେବେଳେ ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା ନେଇଥିଲୁ, ନରସିଂହ ମିଶ୍ର ମଧ୍ୟ ସେ କଥାକୁ ସ୍ୱୀକାର କରିଥିଲେ ଏବଂ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ସମର୍ଥନ ଲୋଡ଼ିଛନ୍ତି, କିନ୍ତୁ ଆମେ ଯାହା ନିଷ୍ପତ୍ତି ନେବୁ ହାଇକମାଣ୍ଡ ନେବେ। ଏବଂ ତାପରେ ଦେଖାଗଲା ଯେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏକ ଟିମ୍, ବିଜେଡିର ଏକ ଟିମ୍, ଯୁବ ଟିମ୍ ଯାଇକି ଭେଟିଥିଲେ ପିସିସି ସଭାପତିଙ୍କ ତାଙ୍କର ବାସଭବନରେ ଭେଟିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ କେମିତି ଓଡ଼ିଆ ଝିଅକୁ ଜିତିବା ପାଇଁ କଂଗ୍ରେସର ସମର୍ଥନ ଦରକାର, କଂଗ୍ରେସ ସମର୍ଥନ କରୁ ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଅପିଲ କରିଛନ୍ତି ସେ ଅପିଲରେ କଂଗ୍ରେସ ସାମିଲ ହଉ। ଏବଂ ପିସିସି ସଭାପତି ସହିତ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁଶାନ୍ତ ସିଂ, ବିଧାୟକ ବ୍ୟୋମକେଶ ରାୟ, ବିଧାୟକ ପ୍ରଣବ ବଳବନ୍ତ ରାୟ ଆଲୋଚନା କରିଥିଲେ। ଏବଂ ଆଲୋଚନା କଲା ପରେ ଯାହା ଅତନୁ ସବ୍ୟସାଚୀ କହିଛନ୍ତି ଯେ ପିସିସି ସଭାପତିଙ୍କ ସହିତ ଭଲ ଆଲୋଚନା ହେଇଛି ଏବଂ ପିସିସି ସଭାପତି କହିଛନ୍ତି ଯେ ତାଙ୍କର ନେତାମାନଙ୍କ ସହିତ ଆଲୋଚନା କରିବେ ଏବଂ ଦଳୀୟ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ତାଙ୍କ ଦଳ ନିଷ୍ପତ୍ତି ନେବ। କିନ୍ତୁ ପିସିସି ସଭାପତିଙ୍କର ଏ ପ୍ରକ୍ରିୟା ଆମେ ପ୍ରତିକ୍ରିୟା ନେଇଥିଲୁ। ପିସିସି ସଭାପତିଙ୍କ କହିବା କଥା ହଉଛି ଯେ ବିଜୁ ଜନତା ଦଳ ଯେହେତୁ ଏନଡିଏ ପ୍ରାର୍ଥୀକୁ ସମର୍ଥନ କରିଛି, ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି ଏବଂ ସେମାନେ ଆସିକି ସମର୍ଥନ ଲୋଡ଼ିଛନ୍ତି, ଆଲୋଚନା ମଧ୍ୟ ହେଇଛି, କିନ୍ତୁ ବର୍ତ୍ତମାନ ତାଙ୍କ ଦଳ ଯୋଉ ଷ୍ଟାଣ୍ଡରେ ଥିଲା ସେଇ ଷ୍ଟାଣ୍ଡରେ ଅଛି ଏବଂ ବିଧାୟକ ମାନଙ୍କ ସହିତ ସେ ଆଲୋଚନା କରିବେ, ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ତାଙ୍କ ଦଳ ନିଷ୍ପତ୍ତି ନେବ। ତେଣୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଯୋଉ ଅପିଲ କରିଛନ୍ତି ପୁରା ଓଡ଼ିଶା ଏକ ହୋଇ ଓଡ଼ିଆ ଝିଅକୁ ଜିତେଇ ଆଣିବା ପାଇଁ, ସେଇ ପ୍ରକ୍ରିୟାରେ ବର୍ତ୍ତମାନ ଜଣକ ପରେ ଜଣେ ସ୍ୱାଧୀନ ବିଧାୟକ ସାମିଲ ହେଉଛନ୍ତି ଏବଂ କଂଗ୍ରେସର ଯୋଉ 9 ଜଣ ବିଧାୟକ ଅଛନ୍ତି ସେମାନଙ୍କର ସମର୍ଥନ ଲୋଡ଼ିଛି ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ପକ୍ଷରୁ ଯୋଉ ପ୍ରୟାସ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ କଣ ନିଷ୍ପତ୍ତି ନେଉଛି ତାପରେ ରାଜ୍ୟବାସୀଙ୍କ
ଠିକ ଅଛି, କଂଗ୍ରେସର ନିଷ୍ପତ୍ତି ଉପରେ ତ ନଜର ରହିବ, କିନ୍ତୁ ବିଜୁ ଜନତା ଦଳ ଏ ନିଷ୍ପତ୍ତି କରିଛି ଯେ ଓଡ଼ିଶାର ଝିଅ, ଓଡ଼ିଆ ଝିଅକୁ ଜିତେଇବା ପାଇଁ ତାର ଯେଉଁ ପ୍ରତିଶ୍ରୁତିବଦ୍ଧତା ଦଳ ରଖୁଛି। ଧନ୍ୟବାଦ ଚିନ୍ମୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସିନିୟର ରିପୋର୍ଟର ଚିନ୍ମୟ ଥିଲେ, ଆମ ସହ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।